ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅନୁସୟା ପଣ୍ଡା, ଯାଜପୁର ବିରଜା କ୍ଷେତ୍ରରୁ ଆସିଛୁ।
ମାଙ୍କ କ୍ଷେତ୍ରରୁ ଆସିଛନ୍ତି, ସେ ଇଏ ବି ମାଙ୍କର କ୍ଷେତ୍ର, ସେଠି ବିରଜା, ଏଠି ବିମଳା। ହଉ, କ'ଣ ଅନୁଭୂତିଟିଏ ରଖିଛନ୍ତି ଆପଣ ଭକ୍ତଙ୍କ ପାଇଁ?
ଅନୁଭୂତି ତ ମୋର ଅନେକ ଅଛି, ଆଉ ଛୋଟ ଅନୁଭୂତି ଗୋଟେ କହିବି। ଦିନେ ଆର ବର୍ଷ 2024ରେ ମୋ ଝିଅ ଦେହ ଖରାପ ହେଲା, ଭୁବନେଶ୍ୱରରେ ରୁହେ। ଏମିତି ଜ୍ୱର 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 ହେଲା ଯେ ପୁରା ମାସେ। ମୁଁ ସବୁବେଳେ ଠାକୁରଙ୍କୁ ଡାକିଲି, ଠାକୁରେ ମୋ ଝିଅ କାହିଁକି ଜ୍ୱର ହେଉଛି, କ'ଣ କରିବି, ମାସେ ହେଲାଣି, ସବୁ ଡାକ୍ତରକୁ ଦେଖେଇ ସାରିଲୁଣି, ସବୁ ପରୀକ୍ଷା ସରିଲାଣି, କିଛି ଭଲ ହେଉନି, କିଛି ଜଣାପଡ଼ୁନି କାହିଁକି ଜ୍ୱର କ'ଣ ପାଇଁ ହେଉଛି। ମୁଁ ଦିନେ ସନ୍ଧ୍ୟାବେଳେ ସବୁ ଯିଏ ଝଡ଼ାଝଡ଼ି କହିବା ପାଇଁ କହିଲେ କଲି। ଦିନେ ସନ୍ଧ୍ୟାବେଳେ ଠାକୁରଙ୍କୁ ଜୁହାର ହେଲି, ସଞ୍ଜ ଦେଲି, କାନ୍ଦିଲି, ମୁଣ୍ଡ ବାଡ଼େଇଲି, ଠାକୁରେ ମୋ ଝିଅକୁ କ'ଣ ହେଇଛି ମୋତେ ବାଟ ଦେଖେଇ ଦିଅ, ମୋ ଝିଅ କେମିତି ଭଲ ହେବ, ମାସେ ହେଲାଣି ଜ୍ୱର ହେଉଛି କହିକି ମୁଁ ସନ୍ଧ୍ୟା ନେଇକି ଆମ ଠାକୁର ରାଧାକାନ୍ତ ଠାକୁର ଘର ଅଛି, ସନ୍ଧ୍ୟା ନେଇକି ଯାଇଥିଲି। ଆସିଲା ବେଳକୁ ଆମ ସେଇ ସ୍କୁଲରେ ମ୍ୟାଡ଼ାମ୍ ଦିଦି ଯେ ସେ ଭୋଟ ଲିଷ୍ଟ ନେଇକି ଆସିଥିଲେ, ସେ ଦେଖିଦେଇ କହିଲେ। ମୁଁ ସାଙ୍ଗେ ସାଙ୍ଗେ ଜୁହାର ହେଇକି ଠାକୁରଙ୍କୁ କାନ୍ଦିକି କହିକି ଯାଇଛି ଠାକୁର ଘରକୁ। ଆସିଲା ବେଳକୁ ସେ ଦିଦି ଆସିକି କହିଲେ କ'ଣ ହେଇଛି ଝିଅର? ମୁଁ ଏଇଭଳିଆ ମାସେ ହେଲାଣି ଜ୍ୱର ଭଲ ହେଉନି, କ'ଣ କରିମି, ସବୁ ଠାକୁରଙ୍କୁ ଡାକିକି ସବୁ ଡାକ୍ତର ଦେଖେଇ ସାରିଲିଣି ଭୁବନେଶ୍ୱରରୁ ଯାଜପୁର ପର୍ଯ୍ୟନ୍ତ। ସେଠୁ ସେ ଦିଦି କହିଲେ ତୁମେ ଗୋଟେ କାମ କର, ନେଇଯା ଭୁବନେଶ୍ୱର ଗୋଟେ ଭଲ ହସ୍ପିଟାଲ, ସମ୍ ହସ୍ପିଟାଲ, ନହେଲେ ଆଉ କେଉଁ ଭଲ ଭଲ ହସ୍ପିଟାଲ ସବୁ ଅଛି, ନେଇକି ଦେଖାଅ, ତାର ପେଟ ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ। ସେଇଠୁ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ କହିଲି, ମୁଁ ରାତି ପାଇଲେ କାର୍ ଠିକ୍ କର, କାର୍ ଠିକ୍ କରିକି ନେଇ ଆସିଲି, ସମ୍ ହସ୍ପିଟାଲରେ ଭର୍ତ୍ତି କଲି। ତାପରେ ସବୁ ଟେଷ୍ଟ ହେଇଗଲାଣି, 14-15 ଦିନ ରହିଲୁଣି। ତାପରେ ଲାଷ୍ଟରେ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କାହିଁକି ମୋତେ ଏତେ ଦୁଃଖ ଦେଉଛ, ମୋ ଛୁଆଙ୍କୁ କିଛି ଜଣେଇ ଦେଉନା, କାହିଁକି କ'ଣ କାହିଁ ଜ୍ୱର ହେଉଛି, କେଉଁଥିପାଇଁ ଜ୍ୱର ହେଉଛି, ସବୁ ତ ଟେଷ୍ଟ ସରିଲାଣି, କିଛି ରିପୋର୍ଟ ସବୁ ନର୍ମାଲ୍ ଆସୁଛି, କାହିଁକି ଆଜି ମୋ ଛୁଆର ଜ୍ୱର ଛାଡ଼ୁନାହିଁ। ସେଠୁ ଜଗନ୍ନାଥ କ'ଣ କଲେ, ଲାଷ୍ଟ ଦିନ ଡକ୍ଟର ଆସିକି ସେଠୁ କହିଲେ ଜ୍ୱର ଛାଡ଼ିନେଇ? ମୁଁ ନା ସାର୍, ଜ୍ୱର ଜମା କମୁନି। ଆଉ ସେଠୁ କହିଲେ ହଉ ପେଟ ଅଲ୍ଟ୍ରାସାଉଣ୍ଡ କରିବା। ଯେମିତି ପେଟ ଅଲ୍ଟ୍ରାସାଉଣ୍ଡ କଲେ ସେଠୁ ଜଣାପଡ଼ିଲା ପେଟ ଭିତରେ ଇନଫେକ୍ସନ୍ ହେଇଛି। ସେଇଠୁ ଔଷଧ ଦେଲେ, ମୋ ଝିଅ ସେଇଦିନୁ ଭଲ ହେଇଗଲା। ମୁଁ ସବୁବେଳେ ସେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ଝିଅଙ୍କୁ ମୋ ଛୁଆଙ୍କୁ ପରିବାର ସବୁବେଳେ ଭଲ ରଖନ୍ତୁ, ଏ ଜଗତରେ ସମସ୍ତଙ୍କୁ ଭଲ ରଖନ୍ତୁ। ଜଗନ୍ନାଥ ଜଗତର ନାଥ କାଳିଆ ଠାକୁର, ସେ ତ ବଡ଼ ସାଆନ୍ତ, ତାଙ୍କଠାରୁ ବିନା
ତାଙ୍କରି ପାଖରେ ଆମେ ସମସ୍ତେ ସମର୍ପିତ। ଆପଣ ତ ଯେଉଁ ଅନୁଭୂତିଟି କହିଲେ ପ୍ରଭୁଙ୍କ ପାଇଁ, ପ୍ରକୃତରେ ବାଟ ପାଉନଥିବା ପ୍ରଭୁଙ୍କ ନାଁ ଧରିବା ମାତ୍ରକେ ହିଁ ବାଟ ମିଳିଯାଏ।
ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ଠାକୁର ମୁଣ୍ଡ ପିଟି କାନ୍ଦିକି କହିଲି, ପ୍ରଭୁ ମୋତେ ବାଟ ଦେଖେଇ ଦିଅ, ମୋ ଛୁଆ କେମିତି ଭଲ ହେବ, ମାସେ ହେଇଗଲା ଜ୍ୱର ଛାଡ଼ୁନି, ସବୁ ଟେଷ୍ଟ ସରିଲାଣି, ସବୁଆଡ଼େ କେତେ ଡାକ୍ତର ଦେଖେଇ ସାରିଲିଣି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ଦେଖେ, ସକାଳୁ ଉଠିକି ଆଗେ ଖୋଲେ ମଙ୍ଗଳ ଆଳତୀ ଦେଖେ, ତାଙ୍କର ଯେଉଁ କ'ଣ ବେଶ ଅବକାଶ, ବେଶ ଶୃଙ୍ଗାର ଆଉ ଆଳତୀ, ଧୂପ ଆଳତୀ ସବୁ ଦେଖି ସାରିଲା ପରେ ତାପରେ ମୁଁ ଯାଇକି ଟିଭି ବନ୍ଦ କରି କାମ କରେ। ଟିଭି ଚାଲିଥାଏ, ଭଜନ ଶୁଣୁଥାଏ ବି କାମ କରେ। ମୋ ପୁଅ ସବୁବେଳେ ଦେଖେ। ଆଉ ମୋ ବାବୁ ତ କଲିକତାରେ ରୁହନ୍ତି। ଆମ ଝିଅ ଦୁଇଟା ବାହାଘର କରିସାରିଲିଣି, ଏଇ ସାନ ଝିଅଟି ଅଛି, ସେଇ ଝିଅକୁ ଜ୍ୱର ହେଇଥିଲା, ଦେହ ଖରାପ। ଆଉ ଗୋଟେ ଛୋଟ ଅନୁଭୂତି କହିବି। ମୋ ପୁଅର ଦିନେ ପରୀକ୍ଷା ଥାଏ ଖୋର୍ଦ୍ଧାରେ, ସେ ଜାଣିନଥାଏ। ମାର୍ଗେଶ୍ୱର, ଏଇ ମାର୍ଗେଶ୍ୱର ମାସ ଗୁରୁବାର ମୁଁ ସେର ବସେଇଥାଏ। ସେର ବସେଇକି 7ଟା ବାଜିଲାଣି, ମାନେ ବାପା ଉଠୁନୁ, 7ଟା ବାଜିଲାଣି ସେର ବସିଛି। ସେ ସାଙ୍ଗେ ସାଙ୍ଗେ ଉଠିକି ଦେଖିଦେଲା ମୋବାଇଲ, ତାର ପରୀକ୍ଷା ଖୋର୍ଦ୍ଧାରେ 10ଟାରେ, 7ଟା ବାଜିଲାଣି, କେମିତି ଯିବ? ସେଠୁ କହିଦେଲା ମା ମୋ ପରୀକ୍ଷା ମୁଁ ଯିମି। ମୁଁ ସେଠୁ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ମୁଣ୍ଡ ପିଟି, ଠାକୁର ମୋତେ କାହିଁକି ଏତେ ବିପଦରେ ପକାଉଛ, ମୋ ଛୁଆ କେମିତି ଯାଜପୁରରୁ ଯିବ ଖୋର୍ଦ୍ଧା ପର୍ଯ୍ୟନ୍ତ, କେମିତି ଯିବ, ଠାକୁର ବାଟ ଦେଖେଇ ଦିଅ, ମୋ ଛୁଆକୁ ନେଇ ଭଲରେ ପହଞ୍ଚେଇ ଦିଅ, ଭଲରେ ପରୀକ୍ଷା ଦେଇକି ଆସୁ, ତେଣିକି ପରୀକ୍ଷା ଫଳ ଯାହା ହେଉଛି ହେଇଯାଉ ପ୍ରଭୁ, ଯାହା ହଉ ଠାକୁରେ ମୋ ଦୁଃଖ ଶୁଣିଲେ। ସାଙ୍ଗେ ସାଙ୍ଗେ ମୋ ଛୁଆ ବାହାରିକି ଆସିକି ବସ୍ ପାଇଗଲା, ଯାଇକି ଆସିକି ଖୋର୍ଦ୍ଧାରେ ଯାଇ ପରୀକ୍ଷା ଦେଇକି ଆସିଲା। ମୁଁ ଠାକୁରଙ୍କୁ ଡାକି ଡାକି ଠାକୁର ଠିକ୍ ଭଲରେ ଭଲରେ ନେଇ ପରୀକ୍ଷା ଦେଇ ମୋ ଝିଅ ପୁଅ ଆସିଲା।
ପ୍ରଭୁ ସବୁବେଳେ ପରିବାର ପ୍ରତି କରୁଣା କରନ୍ତୁ, କୃପା କରିଛନ୍ତି, ସେ କୃପାକୁ ଆପଣ ସ୍ୱୀକାର କରିକି ଆଗକୁ ପରିବାରକୁ ନେଇ ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।